ମଟନ୍ ବହୁତ ବଢ଼ିଆ ଭାବରେ ସିଝିଯାଇଛି, ପୁରା ମଖନ ଭଳି ମଟନ୍ ସିଝିଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ଟେଷ୍ଟ କରି ଦେଖିବା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କେତେ ଇଜି ଉପାୟରେ ମୁଁ ପିଓର ଦେଶୀ ଷ୍ଟାଇଲ୍ ଖାସି ଝୋଳ ବନେଇଲି। ଝୋଳ ବି ବହୁତ ବଢ଼ିଆ ହେଇଛି। ମଟନ ଝୋଳ କରିବା ପାଇଁ ମୁଁ ନେଇଯାଇଛି 800 ଗ୍ରାମର ମଟନ। ଦେଖନ୍ତୁ, ଆପଣ ଭଲ ମଟନ ଆଣିବେ। ମୁଁ ଏଠାରେ ସିନା, ବେକ ଆଉ ଲେଗ୍ ପିସ୍ ସବୁ ମିଶେଇକି ମଟନ ଆଣିଛି। ଆପଣ ଏକ୍ସଟ୍ରା ଚର୍ବି ଟିକେ ଆଣିବେ, କାରଣ ଚର୍ବିର ମଟନ ଥିଲେ ବହୁତ ଟେଷ୍ଟ ଆସିଥାଏ ତା'ର ଗ୍ରେଭିଟା। ଦେଖନ୍ତୁ, ଏଇ ସାଇଜ୍ର ଆପଣ ଏଇ ସାଇଜ୍ର ମଟନ କାଟିବେ, ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି। ଏହାକୁ ଆମେ ଖାଲି ହଳଦୀ ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଆମେ ଭଲ ଭାବରେ ଗୋଳେଇ ଦେବା। ମନେ ରଖନ୍ତୁ, ମଟନର କ୍ୱାଲିଟି ଉପରେ ମଟନ କରିର ଟେଷ୍ଟ ଜଣାପଡ଼ିଥାଏ। ଏ ଯେଉଁ ଚର୍ବି କିଛି ଆମେ ପୂର୍ବରୁ ବି ୟୁଜ୍ କରିବା। ଦେଶୀ ଷ୍ଟାଇଲ୍ ମଟନ୍ କରିବା ପାଇଁ ମୁଁ ନେଇଯାଇଛି ଏଠାରେ ଚାରିଟା ବଡ଼ ବଡ଼ ପିଆଜ। ପିଆଜକୁ ଦେଖନ୍ତୁ, ଭଲ ଭାବରେ କାଟି ତାକୁ ଅଲଗା ଅଲଗା କରିଦେଇଛି। ଅଦା ରସୁଣର ପେଷ୍ଟ, ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଏହାକୁ ଛେଚି ବି ପାରିବେ। ମୁଁ ନେଇଯାଇଛି କିଛି ଗରମ ମସଲା। ଗରମ ମସଲାଟା ଆପଣ ନିହାତି ନେବେ, ମଟନ୍ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ କିଛି ମୁଁ ନେଇଛି ଦହି। ଏଠାରେ ମୁଁ 3 ଚାମଚ ଦହି ନେଇଛି। ଆପଣ ଦହି ଜାଗାରେ ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ପୁରା ପିଓର ଭିଲେଜ ଖାସି ମାଂସ ଝୋଳ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଖାସି ମାଂସ ଝୋଳ କରିବା ପାଇଁ ପ୍ରଥମେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଠାରେ ନେଇଯାଇଛି ସୋରିଷ ତେଲ। ଆପଣ ସୋରିଷ ତେଲରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସୋରିଷ ତେଲରେ ମଟନ୍ କଲେ ଏହାର ଟେଷ୍ଟ ବହୁତ ବଢ଼ି ଭଲ ଆସିଥାଏ। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ତେଲକୁ ପୁରା ଗରମ ହେବାକୁ ଦେବେ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଗୋଟା ଗରମ ମସଲା ପକାଇଦେବା। ପ୍ରଥମେ ମୁଁ ତେଜପତ୍ର ପକାଇ ଦେଉଛି। ଏଥିରେ ଡାଳଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ ଏସବୁ ଅଛି। ଆମେ ଏହାକୁ ପକାଇଦେବା। ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଶୀଘ୍ର କଲର୍ ଆସିବା ପାଇଁ ସେଥିରେ ଆମେ କିଛି ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଥାଏ ଆଉ ବହୁତ ଶୀଘ୍ର ଭାଜି ହୋଇଯାଇଥାଏ। ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ ହୋଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏହି ସମୟରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ପକାଇଦେବା। ଏହାକୁ ଆମେ ଭଲ ଭାବରେ ଭାଜିବା। ତେଣୁ ଅଦା ରସୁଣର କଞ୍ଚା ରସ ଯିବା ପର୍ଯ୍ୟନ୍ତ ଅଦା ରସୁଣକୁ ଆମେ ଭଲ ଭାବରେ ଭାଜିବା। ମସଲା 70% ଆମର କଷିଗଲାଣି। ସେଥିରେ ଆମେ ଚର୍ବି କାଢ଼ିକି ରଖିଦେଇଥିଲି, ମଟନ୍ ଚର୍ବି ପକାଇଦେବା। ମଟନ୍ ଚର୍ବି ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚର୍ବି ସବୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷାନ୍ତୁ। ଦେଖନ୍ତୁ, ଚର୍ବି ଆମର ଭଲ ଭାବରେ କଷି ଆସିଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆମେ ପକାଇବା। ଏହାକୁ ପୁଣି ଥରେ ଭଲ ଭାବରେ କଷାଇବା। କଷାଇଲା ସମୟରେ ଯଦି ଲାଗିଯାଏ, କିଛି ପାଣି ପକାଇ କଷାଇବା। ଦେଖନ୍ତୁ, ମସଲା ପାଣି ମୁଁ ରଖିଥିଲି, ଅଳ୍ପ କିଛି ମସଲା ପାଣି ପକାଇଦେବା, ଯାହାଦ୍ୱାରା ଆଉ ସିଏ ତଳେ ଲାଗିବନି। ଏବେ ଗୋଟେ ଚାମଚ ମିଟ୍ ମସଲା ପକାଇବା। ଆପଣ ଅନ୍ୟ କୌଣସି ମସଲା ପକାଇବେନି, ମିଟ୍ ମସଲା ହିଁ ପକାଇବେ। ଏହାକୁ ଭଲ ଭାବରେ ଆମେ କଷାଇବା। ଏବେ ଆମର ମସଲା ହୋଇଗଲାଣି। ସେଥିରେ ଏବେ କିଛି ଦହି ପକାଇବା। ଦେଖନ୍ତୁ, ମୁଁ ଦହି ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ପକାଇବେ, ବେଶୀ ପକାଇବେନି, ଅଳ୍ପ ପକାଇବେ। ମୁଁ 2 ଚାମଚ ଦହି ପକାଇବା ଏଠି।
ଫ୍ଲେମ୍କୁ ଲୋ ରଖିବେ, ଭଲ ଭାବରେ ଏହାକୁ ଘାଣ୍ଟିବେ। ସେ ଦହି ପକାଇବା ଦ୍ୱାରା ମଟନର ଗ୍ରେଭିଟା ବହୁତ ଠିକ୍ ହୋଇଥାଏ, ସେଇଥିପାଇଁ ଆମେ କିଛି କର୍ଡ଼ ୟୁଜ୍ କରିଛେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ମସଲାରେ ଥିବା ତେଲ ବି ଉପରକୁ ପଳେଇ ଆସିଲାଣି। ଏହି ସମୟରେ ଆମେ ମଟନ୍ ପକାଇଦେବା। ମଟନ୍ ପକାଇକି ଏହାକୁ ଭଲ ଭାବରେ ଆମେ କଷାଇବା। ମଟନକୁ ଯେତେ ସମୟ କଷିବେ ଭଲ ଭାବରେ, ସେ ଅନୁସାରେ ମଟନର ଟେଷ୍ଟ ବି ଭଲ ଆସିଥାଏ। ପାଖାପାଖି ଆମେ ଅଧଘଣ୍ଟା ଏଇ ମଟନକୁ ଭଲ ଭାବରେ କଷିବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ଆମେ ମଟନକୁ ଭଲ ଭାବରେ କଷୁଛେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଏହାକୁ ଆଉ 10 ମିନିଟ୍ ଘୋଡ଼ାଇକି ରଖିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଟନରେ ଥିବା ପାଣି ପ୍ରାୟ ଡ୍ରାଏ ହେଇଗଲାଣି। ଏହି ସମୟରେ ଆମେ ଆଳୁକୁ ପକାଇବା। ଆଳୁ ଅପସନାଲ୍ ଅଛି, ଏହାକୁ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଆମର ଓଡ଼ିଆ ଘର ମଟନ ଝୋଳ କରୁଛେ, ସେଥିରେ ଆଳୁ ନ ପକାଇଲେ ମଜା ଆସିବନି। ଆଳୁକୁ ମୁଁ ଏଇଭଳିଆ ଗୋଟିଏ ଆଳୁକୁ ଚାରି ଫାଳ ଲେଖେ ବଡ଼ ଆଳୁକୁ କରିଦେଇଛି। ଆଉ ଆଳୁର ଚୋପା ବିଲକୁଲ ବି ଛଡ଼େଇବେନି, ଚୋପା ଛଡ଼େଇଲେ ଟେଷ୍ଟ ଆସିନଥାଏ। ଆଳୁ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷାଇବା। ବର୍ତ୍ତମାନ ଏଥିରେ ଆମେ ଲୁଣ ଦେଇଦେବା। ଏଠାରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଭଲ ଭାବରେ ଏହାକୁ ଘାଣ୍ଟିବା। ଏହାକୁ ଆଉ 10 ମିନିଟ୍ ଆମେ ଘୋଡ଼ାଇକି ରଖିଦେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ ଆଉ ମଟନ୍ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠାରେ 2 କପ୍ ପାଣି ଦେଇଦେଉଛି। ଆପଣ ଝୋଳ ଅନୁସାରେ ସେଥିରେ ପାଣି ଦେବେ। ଏହାକୁ ଗ୍ୟାସକୁ ମିଡ଼ିୟମ୍ ଲୋ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ସିଝାଇଦେବା। ବର୍ତ୍ତମାନ 40 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଟନ୍ ଆମର ପୁରା ଭଲ ଭାବରେ ସିଝିଗଲାଣି। ମଟନ୍ ସିଝିଲା କି ନାହିଁ ଜାଣିବେ କେମିତି? ଦେଖନ୍ତୁ, ଏ ହାଡ଼କୁ ଦେଖନ୍ତୁ, ମଟନ୍ ପୁରା ହାଡ଼ରୁ ମାଂସ ଛାଡ଼ି ଆସିଲାଣି, ପୁରା ସିଝିଗଲାଣି। ଆପଣ ଏହାକୁ ଏଇଠୁ ବି ଦେଖିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସିଝିଗଲାଣି। ଏଥିରେ ଆମେ ଗରମ ମସଲା ପକାଇବା। ମୁଁ ଗୋଟେ ଚାମଚ ଗରମ ମସଲା ନେଇଛି, ଏହା ହୋମମେଡ଼୍ ଗରମ ମସଲା। ଆପଣ ସବୁବେଳେ ହୋମମେଡ଼୍ ଗରମ ମସଲା ୟୁଜ୍ କରନ୍ତୁ, ଦେଖିବେ ବହୁତ ବାସ୍ନା ଆସିବ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମର ପୁରା ଦେଶୀ ଷ୍ଟାଇଲ୍ ଖାସି ଝୋଳ ପ୍ରସ୍ତୁତ ହୋଇଗଲା। ଆପଣ ତ ମଟନ୍ ତ ବହୁତ ଖାଇଛନ୍ତି, ଏଇଭଳି ଦେଶୀ ଷ୍ଟାଇଲ୍ ମୋ ଭଳି ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।